Hello my beautiful souls, Jay Jagannath, Radhe Radhe, Om ନମଃ ଶିବାୟ, ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଜି ଦେଖମା ପାର୍ଟନରଙ୍କର ମର୍ଣ୍ଣିଂ ଥଟ୍ କାଣା ଏ, ସେ ସକାଲେ କାଣା ଭାବୁଥିଲେ ଆପଣଙ୍କର ଲାଗି, କାଣା ସବୁ ଭାବୁଥିଲେ, ତାଙ୍କର ମେମୋରିରେ କାଣା ଥିଲା। ଓମ୍ ନମଃ ଶିବାୟ। ଦେଖ, ପାର୍ଟନରକେ ଭିଜୁଆଲାଇଜ୍ କର, ତାଙ୍କର ନାଁ ନିଅ, ସେ କାଣା ତାଙ୍କର ଡାକ ନାଁ କାଣା ଏ, ତାଙ୍କର ନିକ୍ ନେମ୍ କାଣା ଏ, ସେଟାକେ ଧର ଆଉ ତାଙ୍କେ ଭିଜୁଆଲାଇଜ୍ କର। ଦେଖମା ପାର୍ଟନରଙ୍କ ମନରେ କାଣା ଚାଲିଛେ, ତମର ବିଷୟରେ ସେ ଆଜି ସକାଲେ କାଣା ଭାବୁଥିଲେ। ତମର ଦୁଇ ଜଣଙ୍କର କଥାବାର୍ତ୍ତା ବନ୍ଦ ହେଇଯାଇଛେ ଆଉ ସେ ଜିନିଷଟା ବହୁତ ରିଏଲାଇଜ୍ କରୁଛନ୍ ପାର୍ଟନର। ମନେ ପଡୁଛ ତମେ, ତମକେ କହି ନାଇଁ ପାରବାର୍ ସେ, କିନ୍ତୁ ମନେ ପଡୁଛ। ଦୁଇ ଜଣଙ୍କର ଭିତରେ ଯେହେତୁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛେ ବେଲେ ନେକେ ସେ ନେକେ କୌଣସି କଥା ତମକେ କହିବାର୍ ଲାଗି ନାଇଁ ଚାହେବାର୍, ଯେହେତୁ ଯେନ୍ ଟାଇମ୍ରେ ସେ ତମକେ କହିଥିଲେ ସେତ୍କି ବେଲେ ସେ ଜିନିଷଟା ନାଇଁ ହେଇପାରିଲା। ଆର୍ ବର୍ତ୍ତମାନ ନେକେ ତମକେ ତାମାନେ ଯେନ୍ତା ହେଲେ ବି ତମକେ ଲୁକି ଲୁକି କରି ସେ ଦେଖୁଛନ୍, ଯେନ୍ ହେଲେ ଦେଖୁଛନ୍, ଅନଲାଇନ୍ ଦେଖୁଛନ୍, ଅଫଲାଇନ୍ ଦେଖୁଛନ୍, ତ କାହାକେ ପଚାରୁଛନ୍ ତମର ବିଷୟରେ କାଣା ସବୁ ଚାଲିଛେ ତମର ଲାଇଫରେ। କିନ୍ତୁ ବହୁତ ଭଲ ପାଇବା ଅଛି, ଏବେ ବି ଭଲ ପାଇବା ଅଛି। ଆଉ ତମେ ଯେନ୍ ଭଲ ପାଇବା ଦେଇଥିଲ ସେ ଜିନିଷକେ ଏବେ ସେ ତାରମାନେ ତମର ଭଲିଆ ଲୋକ ତାଙ୍କର ଲାଇଫରେ କେହି ସେ ଦେଖିନାହିଁ ବୋଲିକରି ବହୁତ ଦୁଃଖରେ ବି ଅଛନ୍ ଏ ଜାଗାରେ। ଆଉ କାଣା କରୁଛନ୍, ତାମାନେ ଯେତ୍କି ଆଗକେ ବଢୁଛନ୍, ଯେତ୍କି ସମୟ ବିତୁଛେ, ତମକେ ନିକେ ଭୁଲବାର୍ ଲାଗି ଚେଷ୍ଟା ବି କରୁଛନ୍ ଇ ଜାଗାରେ, ଯେ କେନ୍ତା କରି ଭୁଲି କରି ତାମାନେ ଆଗକେ ବଢ଼ତି ବୋଲିକରି। କିନ୍ତୁ ଯେତ୍କି ସେ ଭୁଲବାର୍ ଲାଗି ଚେଷ୍ଟା କରୁଛନ୍, ସେତ୍କି ସେ ତାମାନେ ମନେ ପଡୁଛ ତମେ। ଆର୍ ଇ ଜାଗାରେ ଏନ୍ତା ଲାଗୁଛେ ଯେ ପାର୍ଟନର ନିକେ ଆଗକେ ତମର ସାଙ୍ଗେ ସିଓର ଭେଟବେ, କାହିଁକି ତାଙ୍କର ଲାଇଫରେ ଯେନ୍ ଟେନସନରେ ସେ ଅଛନ୍, ତାର ମାନେ ସେ ଟେନସନକେ ନିଶ୍ଚିତ ଭାବରେ କହିବେ କାହାକେ। ସେ ଟେନସନଟା ତମରନୁ ଦୂର ଅଛନ୍, ତମେ ଅଲଗା ଲୋକକେ ଦେଖ, ଅଲଗା ଲୋକର ସାଙ୍ଗେ କାର ସାଙ୍ଗେ ଗୋଟେ କନେକ୍ଟ ହେଇଯାଇଛ ବୋଲିକରି ଭାବୁଛନ୍। ତମର ଲାଇଫରେ ଆଉ ଗୋଟେ କିଏ ବ୍ୟକ୍ତି ଅଛନ୍ ଯେଟାକି ତମେ ଯାହାକେ ତମେ ତାର ମାନେ ବହୁତ ସମୟ ଦଉଛ, ଭଲ ପାଉଛ, ଏନ୍ତା ବି ଭାବୁଛନ୍। ଆର୍ ଇ ଜାଗାରେ ଆମେ ଡେଟ୍ ଅଫ୍ ବାର୍ଥ ଯଦି ଦେଖମା, ଇ ଜାଗାରେ ପାର୍ଟନରଙ୍କର କାଣା ହେଇଥିବା ଦେଖ, ମୁଇଁ କହିଦଉଛେ। ଡେଟ୍ ଅଫ୍ ବାର୍ଥ 5 ହେଇଥିବା, 15/25 ହେଇଥିବା, ଆଉ ଇ ଜାଗାରେ 10/20/30 ହେଇଥିବା, 14/4/24 ହେଇଥିବା, ନହେଲେ ତ ଇ ଜାଗାରେ 11/21, ନହେଲେ 1 ବି ହେଇଥିବା। ଆଉ 11 ବହୁତ ଜଣ ଅଛନ୍। ଆଉ ଏଇ ଜାଗାରେ 13/3 ଆଉ 8 18 28 9 29, ଆଉ ଏଇ ଜାଗାରେ 10 ତାରିଖ ତ କହିଛେନ୍, 10 ତାରିଖ ବହୁତ ଜଣ ଅଛନ୍ ହେଲା। ଆଉ ଏଇ ଜାଗାରେ ଆମେ ଯଦି ରାଶି ଦେଖମା ବେଲେ ଏଇ ଜାଗାରେ ଆପଣଙ୍କର ପାର୍ଟନରଙ୍କ ରାଶି ବୃଷ, କନ୍ୟା, ମକର ହେଇଥାଇପାରେ, ଆଉ ବିଛା, ମୀନ, କର୍କଟ ରାଶି, ମିଥୁନ, ତୁଳା, କୁମ୍ଭ ରାଶି, ମେଷ, ସିଂହ, ଧନୁ ରାଶି, ଯେନ୍ଟାକି ପାର୍ଟନରଙ୍କର ହେଇଥାଇପାରେ। ଇ ଜାଗାରେ ପାର୍ଟନର କାଣା କରୁଛନ୍, ବହୁତ ଦୁଃଖରେ ଅଛନ୍। ତମର ସାଙ୍ଗେ ତ କଥାବାର୍ତ୍ତା ନାଇଁ ହେବାର୍, ତାଙ୍କର କାମ ଧାମ ବି ଟିକେ ଭଲ ନାଇଁ ଚାଲବାର୍। ସେ ନାଇଁ କାଁ ଆକ୍ଚୁଆଲି ତମରନୁ ନିଜେ ଏକା ଦୂରକେ ଯାଇଛନ୍। ଛୋଟଟା ଆର୍ଗୁମେଣ୍ଟ କିଛି ଗୋଟେ ତମର ଦୁଇ ଜଣଙ୍କର ଭିତରେ ହେଇଥିଲା, ଯେନ୍ଟା କି କିଛି ନା କିଛି କଥା କୁହାକୁହି ହେଇଥିଲା, ଯେନ୍ଥିରେ କି ତାର ମାନେ ଛୋଟ ଛୋଟ କଥାରେ ହେନ୍ତା ଦେଖବ ବୋଲେ ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ନେଇ ସେ, କିନ୍ତୁ ଛୋଟ କଥାରେ ଏକା ତମର ଦୁଇ ଜଣଙ୍କର ଭିତରେ କିଛି ନା କିଛି କଥା ହେଲା ଆଉ ସେ ନେକେ ତମକେ ଛାଡ଼ି କରି ପଲେଇଗଲେ। ଆଉ ଏବେ ନେକେ ସେ ଜିନିଷକେ ସେ ଅନୁଭବ କରୁଛନ୍, ତାମାନେ ମିସିଂ ଏନର୍ଜିରେ ଅଛନ୍। ତମକେ ସୋର ଲାଗ୍ସି, ତମକେ ସୋର ଲାଗ୍ସି ଯେତେବେଲେ ଏକଲା ବସିଥିସନ୍, ଏକଲା ରାତି ଟାଇମ୍ରେ ସୋର ଲାଗ୍ସି, ସକାଳୁ ଉଠୁ ଉଠୁ ସୋର ଲାଗ୍ସି, ମର୍ଣ୍ଣିଂରେ ଜାଣିଲ କିନି, ସେ ଟାଇମ୍ରେ ସେ ମନେ କରୁଛନ୍। କିନ୍ତୁ ତାଙ୍କର ଲାଗି କଥା ହେବାର୍ ଲାଗି ବି ତାଙ୍କର ଲାଇଫ୍ରେ ବହୁତ ଅଛନ୍, ତାଙ୍କର ଆଡ଼କେ ବହୁତ ଅଛନ୍, କିନ୍ତୁ ବହୁତ ଲୋକ ଥାଇ କରି ବହୁତ ଲୋକର ସାଙ୍ଗେ ସେ କଥାବାର୍ତ୍ତା ହଉଛନ୍। ଟିକେ ଟିକେ ତମର ପାର୍ଟନରଟା କାଣା ଟିକେ ସମସ୍ତଙ୍କର ସାଙ୍ଗେ ବହୁତ ଜଲ୍ଦି ମିଶି ଯାଏସନ୍, ଆର୍ ଟିକେ ହସି ମଜାକ ବାଲା ଏ, ବହୁତ ତାମାନେ ହସି ମଜାକ ବାଲା ଏ, ତାମାନେ ସବୁ ଜିନିଷକେ ଡିପଲି ନେଇ ନିଅନ୍, ଲାଇଟଲି ନେସନ୍, ତାମାନେ କଥାକେ ଏତ୍କି ଗୁରୁତ୍ୱପୂର୍ଣ୍ଣ ନେଇ ଦିଅନ୍। ହଁ ଚାଲ, ଜୀବନଟା ଅଛି, ଚାଲ ଆଘ ଏନ୍ଜୟ କରୁ, ଏନ୍ତା ଟାଇପ୍ର ଜିନିଷ ତାର ମାନେ ତାଙ୍କର ଟିକେ ବେଶୀ ଭାବନାରେ ଅଛି। କିନ୍ତୁ ସେ ଯେତେବେଳେ ତମର ପାଖେ ଥିଲେ ସେତ୍କି ବେଲେ ତ ତମକେ ଏଇ ଜାଗାରେ କାଣା ହେଇଛେ, ଇମ୍ପୋର୍ଟାନ୍ସ ନେଇଦେଲେ, ଯେନ୍ଥିର୍ ଲାଗି କି ଇ ଜାଗାରେ ତମର ଦୁଇ ଜଣଙ୍କର ଭିତରେ କିଛି ନା କିଛି। ଆର୍ ତାଙ୍କର କାଣା କି ଟିକେ ଛୋଟ ବୁଦ୍ଧି ହେଲା, ସେ ଭଲେ ସେ ବଡ଼ ଲୋକ ବୁଝୁଛେ, ତମରନୁ ବଡ଼ ହେଇଥାଇପାରେ ଏଜ୍ରେ କି ତମରନୁ ମେ ବି ସାନ ହେଇଥାଇପାରନ୍, କିନ୍ତୁ ଏଇ ଜାଗାରେ ନିକେ ମେଚ୍યોର ନାଇଁ ନ। ତମେ ଯେତ୍କି ବୁଝସ ସେ ସେତ୍କି ବୁଝନ୍ ନାଇଁ, ହେଟା ହଉଛେ କଥା। ତମେ ତାର ମାନେ ଗୋଟେ ଜଣେ ଯଦି ସମ୍ପର୍କରେ ଅଛି ବେଲେ କେତେଟା ରେସ୍ପନ୍ସିବିଲିଟି ବି ଉଠାବାକେ ପଡ଼୍ସି, କିନ୍ତୁ ସବୁବେଲେ ଯେ ଛୋଟ ଛୋଟ କଥା ନେ ଆର୍ଗୁମେଣ୍ଟ, ଛୋଟ ଛୋଟ କଥା ନେ ଅବିଶ୍ୱାସ କରବାରଟା, ଇ ଜିନିଷ ତମର ପାର୍ଟନର ପାଖେ ବେଶୀ ଅଛି, ଯେନ୍ଟା କି ତମର ଦୁଇ ଜଣଙ୍କର ଭିତରେ ସେହି କଥା ଲାଗି ଆର୍ଗୁମେଣ୍ଟ ହେଲା। ଆର୍ ଏବେ କାଣା ହେଇଛେ, ପାର୍ଟନର ତମର ଭଲ ପାଇବାକେ ମିସ୍ କରୁଛନ୍, କାହିଁକି ସେ ବର୍ତ୍ତମାନ କାଣା ଅଛନ୍, ଯାର୍ ସାଙ୍ଗେ ବି ଅଛନ୍ କି ଏକଲା ବି ଅଛନ୍, ଯାର୍ ସାଙ୍ଗେ ବି ଅଛନ୍ ଇ ଜାଗାରେ, କିନ୍ତୁ ସେ ତମକେ ମିସିଂ ଏନର୍ଜି ଅଛି, କାହିଁକି ଯେନ୍ ଭଲ ପାଇବା ଜଣେ ଥରେ ଦେଇଛି ତାକେ ହିଁ ମିସ୍ କରାଯିବା। ଭଲେ ସେ ନିଜର ପାଖେ ଅଲଗା ଲୋକ ବି ଥାଉନ୍, କିନ୍ତୁ ଇମ୍ପୋର୍ଟାନ୍ସଟା ଭିତରେ ତମର ଯେତେବେଳେ ମେହସୁସ କରବ, ଜଣକେ ଭେଟବ, ତାର ଅର୍ଥ ତମେ ଗୋଟେ ଜିନିଷ ଏବେ ଦେଖ, ଗୋଟେ ଜିନିଷ ତମେ ଗୋଟେ ଜାଗାକେ ଯାଏସ, କେନ୍ ଜାଗା ବି ବୁଲି ଯାଏସ କି କେନ୍ ସପ୍ରେ ବି ଯାଏସ, କେନ୍ ଦୋକାନକେ ଯାଏସ, ତମକେ ଯେନ୍ ଜିନିଷ ଭଲ ଲାଗିଥିସି ଆଗରୁ ଏକା, ଯେନ୍ଟା ତମକେ ଆଗରୁ ଗୁଟେ ଲୁକ୍ସରେ ଏକା ଭଲ ଲାଗିଥିସି, ସେ ଜିନିଷ ଏକା ତମକେ ତାର ମାନେ ଆନବାର ଏକା ହେସି। ଆର୍ ଯଦି ତମେ ଆନି ନାଇଁ ପାରିଲ, ଅଲଗା ଜିନିଷ ସେନୁ ଆନିକରି ନେଇ ଆସ, କାହିଁକି ସାକ୍ରିଫାଇଜ ନାଇଁ କର ସେ ଜିନିଷ। ଅଲଗା ଜିନିଷ ଭଲେ ଘରର ଲୋକ ତାମାନେ ତମକେ ସେ ଜିନିଷଟା ଆଣିକରି ଦେଇଦେଲେ ବି ତମର ମନରେ ଶାନ୍ତି ନାଇଁ ଲାଗେ, କାହିଁକି ତମକେ ସେହି ଜିନିଷ ଦରକାର ଥିଲା। ତାର ଅର୍ଥ ସେଇଟା ହଉଛି ଏଇଟା ଯେ ତମକେ ଏକ ଥର ସେ ତମକେ ମେହସୁସ କରି ସାରିଛନ୍, ତମର ସାଙ୍ଗେ କଥାବାର୍ତ୍ତା ହେଇସାରିଛନ୍, ତମେ କେନ୍ତା ଲୋକ ଯେ ସେ ଚିହ୍ନି ସାରିଛନ୍। କିନ୍ତୁ କାଣା କରିଛନ୍, ବର୍ତ୍ତମାନ ତାଙ୍କର ଦ୍ୱାରା ଭୁଲ ତ ହେଇଯାଇଛେ, ଯେହେତୁ ନାଇଁ ଗୋଟେ ଛୋଟ ବୁଦ୍ଧି, ତାର ମାନେ ଯେନ୍ଟା କି ମିଚୁଅର୍ଡ ମାଇଣ୍ଡ ନେଇ ସେ, ସେଥିର୍ ଲାଗି ବୋଲିକରି ଛୋଟ ଛୋଟ କଥାରେ ନେଇ ଆର୍ଗୁମେଣ୍ଟ କରସନ୍, ଛୋଟ ଛୋଟ କଥାରେ ତାମାନେ ରାଗି ଯାଏସନ୍ ଜଲ୍ଦି, ସର୍ଟ ଟେମ୍ପର ବାଲା ଏ, ଖୁବ୍ ଜଲ୍ଦି ରାଗି ଯାଏସନ୍, କଥା କଥାକେ ରାଗସନ୍। ବେଲେ ଇଟା ହଉଛେ ତାଙ୍କର ମର୍ଣ୍ଣିଂ ଥଟ୍ରେ ଇଟା ଥିଲା ଯେ ସେ ତମର ଆଡ଼କେ ନିକେ ତାମାନେ ତମର ଦୁଇ ଜଣଙ୍କର ଭିତରେ ଯାହା ତ ହେଲା ହେଲା, ବହୁତ ଦୂର ହେଇଗଲାନ, କିନ୍ତୁ ବର୍ତ୍ତମାନ ସେଟାକେ new start, fresh new start କରବା ଲାଗି ଚାହୁଁଛନ୍। ସମୟ ତ ବହୁତ ପରିବର୍ତ୍ତନ ହେଇଗଲାନ। ସେ ଭାବୁଛନ୍ ଯେ ତମର ଦୁଇ ଜଣଙ୍କର ଭିତରେ ଯାହା ବି ଯୁକ୍ତିତର୍କ ଆର୍ଗୁମେଣ୍ଟ ହେଇଥିଲା ସେ ସବୁକେ ଭୁଲେଇ କରି ଆମେ ଗୋଟେ ନୂଆ ଫେର୍ ଥରେ ଗୋଟେ ନ୍ୟୁ ଷ୍ଟାର୍ଟ କର୍ମା କେଁ ବୋଲିକରି ତାଙ୍କର ମୁଡ଼େନେ ଅଛି ହେଲା। ସେ ବର୍ତ୍ତମାନ ନିକେ କେନକେ ଗୋଟେ ଯେଇଛନ୍ ଭଲିଆ ଲାଗୁଛେ ମତେ, ଟ୍ରାଭେଲିଂ କରୁଛନ୍ କିଛି ବୋଧେ। ତମେ ଯଦି ପାଖେ ଥିବ ବୋଲେ ଜାଣିପାରିଥିବ ସେ ବର୍ତ୍ତମାନ କେନାଡ଼େ ଗୋଟେ ତାମାନେ ଆଉଟିଂ କେନାକେ ବାହାରକେ, ତାଙ୍କର ନିଜର ଜାଗାରୁ ଯେନେ ସେ ରହେସନ୍, ଏକ ତ ବାହାରକେ ଯାଇଛନ୍, ନାଇଁ ତ ବାହାରେ ତମେ ତମର ସାଙ୍ଗେ ଥିଲା ବେଲକେ ସେ ତମର ପାଖେ ଥିଲେ, ନାହେଲେ ଏବେ ତାମାନେ ବହୁତ ଦୂରେ ଅଛନ୍। ତମେ ଦୁଇ ଜଣ ଏକା ତାମାନେ ପାଖେ ପାଖେ ନେଇ ନା, ଦୂରେ ଦୂରେ ହେଇଯାଇଛ, ଏନ୍ତା ବି କିଛି ଅଛି। କିନ୍ତୁ ବର୍ତ୍ତମାନ ବି ନିକେ ଯେନ୍ ପାଖକେ ଯାଇଥିଲେ ସେ ଜାଗାରେ କିଛି ନା କିଛି ଗୋଟେ ଟେନସନ୍ ଚାଲିଛେ ତାଙ୍କର ଲାଇଫରେ, ଯେନ୍ଟା କି ତମକେ ମିସ୍ କରୁଛନ୍, ଯେନ୍ଟାକି ସେ ଭାବୁଥିଲେ ଯେ ତମକେ ଛାଡ଼ି କରି ତାମାନେ ଆଗକେ ବଢ଼ିଗଲେ ମୋର୍ ଲାଇଫରେ ମୁଇଁ ଅଲଗା ଜଣକେ ବି ଭେଟି ପାରବି ବୋଲିକରି ଭାବିଥିଲେ। ଯେହେତୁ ଗୋଟେ ମିଚୁଅର୍ଡ ମାଇଣ୍ଡ ନାଇଁ ସେ, ବେଲେ ସେ ସେଟା ହିଁ ଭାବିଥିଲେ ଯେ ଅଲଗା ଜଣକେ ବି ତାମାନେ ମୁଇଁ ଭେଟି ପାରବି ବୋଲିକରି। କିନ୍ତୁ ଏଇ ଜାଗାରେ କାଣା ହେଲା, ତାଙ୍କର ସେ ଯେନ୍ ଭାବିଥିଲେ, ଯେନ୍ ଜୋସ୍ରେ ଯାଇଥିଲେ ନିକେ ଯେ ଚାଲ ମୁଇଁ ତମେ ନେଇଥିଲେ ବି ମୋର୍ ଲାଇଫରେ ତାର ମାନେ ମୁଇଁ ଭଲସେ ବଞ୍ଚି ପାରବି ବୋଲିକରି, କିନ୍ତୁ ସେ ଜିନିଷଟା ନିକେ ତାଙ୍କେ ଟିକେ ଏବେ ଏନ୍ତା ଲାଗୁଛେ ଯେ ତମେ ଠିକ୍ ଥିଲ, ବର୍ତ୍ତମାନ ଯେନ୍ଟା ଆଘ ଥିଲା, ପାଷ୍ଟ ଥିଲା ମୋର୍, ସେଟା ତମେ ହଉଛ ପାଷ୍ଟ, ତାଙ୍କର ପାଷ୍ଟ ଥିଲ, ଠିକ୍ ଥିଲ, କିନ୍ତୁ ବର୍ତ୍ତମାନ ଯେନ୍ ତମକେ ଛାଡ଼ିକରି ମୁଇଁ ଗୋଟେ ଅନ୍ୟ ଜଣଙ୍କର ସାଙ୍ଗେ କି ମୋର୍ ଘରର ଲୋକର ସାଙ୍ଗେ କି ମୋର୍ ଲାଇଫରେ ଯାହା ବି ହଉ, ଅଧା ଲୋକ ତ କାଣା କରିଛନ୍, ଅଧା ଲୋକ ତାଙ୍କର ଲାଇଫରେ ବହୁତ ଟେନସନ୍ ଚାଲିଛେ, ଯେନ୍ଥିଲାଗି କି ତମର ସାଙ୍ଗେ କଥାବାର୍ତ୍ତା ବି ନେଇ ହେବାର୍ କି ତମର ସାଙ୍ଗେ ତାର ମାନେ ଆଗକେ ବଢ଼ବେ ନେଇ ବଢ଼ବେ ନେଇ ସେ ଟିକେ ଚିନ୍ତା କରୁଛନ୍। କିନ୍ତୁ ଦୁଇ ଜଣଙ୍କର ଭିତରେ ନ୍ୟୁ ବିଗିନିଂ, ଫ୍ରେଶ ଷ୍ଟାର୍ଟ ଦିଶୁଛେ। ଇ ଜାଗାରେ ସେ ନିଜେ ବି ଭଗବାନକେ ପ୍ରେୟାର କରୁଛନ୍ ଯେ ତାର ମାନେ ନ୍ୟୁ ବିଗିନିଂ କିଛି ହଉ ବୋଲିକରି, କିଛି ଚମତ୍କାର ହଉ, ଯେନ୍ଟା କି ତାର ମାନେ ମୋର୍ ଲାଇଫର ମୋର୍ ଦୁଃଖ କାଣା ଏ ଆକ୍ଚୁଆଲି ମୁଇଁ ନିଜେ କହିବାର୍ ଲାଗି ନାଇଁ ଚାହେଁ, ତାଙ୍କେ ଅନ୍ୟ ମାଧ୍ୟମରୁ ତାର ମାନେ କିଛି ନା କିଛି ଜଣା ପଡୁ, ଯେନ୍ଟା କି ସେ ନିଜେ ବି ତମେ ତାମାନେ ନିଜେ ବେଲେ ତମକୁ ଭାବୁଛନ୍ ଯେ ତମେ ରିଏଲାଇଜ କର ଲାଇଫରେ ଯେ ତାଙ୍କର ଜୀବନରେ କିଛି ନା କିଛି ଗୋଟେ କଷ୍ଟ ଥିଲା, ଆର୍ ତମେ ଯଦି ଭାବୁଥିଲ ଯେ ବେବଜା ସେ ତାମାନେ ଚୁପ୍ ପଡ଼ିଦେଲେ ବୋଲିକରି, ବେଲେ ସେ ଜିନିଷଟା ସେଟା ଭାବୁଛନ୍ ସେ ଯେ ଅଧା ଲୋକର କାମ ପ୍ରେସର ହେଲା, ତାଙ୍କେ ଯେନ୍ ଏରିଆରେ ସେ ଥିଲେ ସେ ପାଖରେ ତାଙ୍କର କାମ ନେଇଥାଏ, ଯେନ୍ଥିର୍ ଲାଗି ବୋଲିକରି ତାଙ୍କେ ମନି ଦରକାର ଥିଲା, ପଇସା କମାବାର ଥିଲା, ସେଥିର୍ ଲାଗି ବୋଲିକରି ସେ ବାହାରକେ ଗଲେ। ଆର୍ ବାହାରକେ ଯାଇକରି ନିକା କିଛି ନା କିଛି ଏମିତି ଅସୁବିଧାଟେ ହେଇଛେ ଯେନ୍ଟା କି ତମର ସାଙ୍ଗେ କଣ୍ଟାକ୍ଟ ନାଇଁ ହେଇପାରିଲା। ଆର୍ ସେଟାକେ ଦରକାର ପଡ଼ିଲେ ତମର ସାଙ୍ଗେ କହିଛନ୍ ବି ସେ ଫୋନ କରି କରି, କିନ୍ତୁ ସେତ୍କି ବେଲକେ ତମର ଭିତରେ ନେ ଦୁଇ ଜଣଙ୍କର ଭିତରେ କାଣା ହେଲା, ଟିକେ ଇଗୋ ବି ଆସିଗଲା।
ଏକ ତ ତମେ ସେ ଟାଇମ୍ରେ କଥା ହେବାର୍ ଲାଗି ନାଇଁ ଚାହିଁଲ ତାଙ୍କର ସାଙ୍ଗେ, ଯେନ୍ଟାକି ତମର ହେଲ୍ଥ ଇସ୍ୟୁ କିଛି ଥିଲା, ନାହେଲେ ତ ତାଙ୍କର ବି ହେଲ୍ଥ ଇସ୍ୟୁ କିଛି ଥିଲା, ଯେନ୍ଟାକି ସେ ତମର ସାଙ୍ଗେ କଥା ନାଇଁ ହେଲେ ନା। ସେଥିର୍ଲାଗି ବୋଲି ଭାବୁଛନ୍ ଏବେ ଯେ ସବୁ ଜିନିଷ ତାର ମାନେ ଆମେ ଯେହେତୁ ଡିସିଜନ କିଛି ନେଇ ନି ପାରିଲା ବେଲେ ସବୁ ଜିନିଷ ସମାଧାନ ହେବାର କଥା, କିନ୍ତୁ ସବୁ ବିଗିଡ଼ି ଗଲା। ଆର୍ ବର୍ତ୍ତମାନ ବି ତାଙ୍କେ ଏନ୍ତା ଲାଗୁଛେ ଯେ ଆଗକେ ତାର ମାନେ ତମକେ ଏକା ମ୍ୟାନିଫେଷ୍ଟ କରୁଛନ୍ ଆର୍ ତମକେ ଏକା ଭେଟବାର୍ ଲାଗି ସେ ଚାହୁଁଛନ୍। ଇ ଜାଗାରେ ଏବେ ବି ଯେନ୍ ଭଲ ପାଇବା ଥିଲା ତାଙ୍କର ତମର ଲାଗି, ଯେନ୍ ପେସନ୍ ଥିଲା, ସେ ପେସନ୍ଟା ଏବେ ବି ଅଛି। ସେଟାକେ ସେ ରିଏଲାଇଜ କରୁଛନ୍। ତାର ମାନେ ଏତ୍କି ଦୁଇ ଜଣଙ୍କର ଭିତରେ ଏତ୍କି ଡିଷ୍ଟାନ୍ସ ଆସିଗଲା ପରେ ବି, ତାର ମାନେ ଏତ୍କି ଦୂରତା ହେଲା ପରେ ବି, ତାର ମାନେ ଆମର ସେ ଭଲ ପାଇବାଟା ନେଇ ଯାଇତାଲି। ତାର ଅର୍ଥ ତମେ ଯେତ୍କି ଆଡ଼େ ତାଙ୍କର ଲାଗି ଛଟପଟ ହଉଛ, ସେ ବି ତମର ଲାଗି ବୋଲିକି ସେତ୍କି ଛଟପଟ ହଉଛନ୍। କିନ୍ତୁ ତାଙ୍କର ଭିତରେ ଗୋଟେ କାଣା ଅଛେ, ଅବସେସ୍ ଏନର୍ଜି ଅଛି ତମର ଲାଗି। ଅବସେସନ ବେଲେ ନିକେ ଆକ୍ଚୁଆଲି କାଣା ହଉଛି କି ସେ ଗୋଟେ ଜିନିଷ ଆମେ ପାଇବାର ଲାଗି ଯେନ୍ତା ଜୁନୁନ ହେଇଯାଏସି ନିକେ, ତାର ଅର୍ଥ ସେ ଜିନିଷ ମତେ ପାଇବାର ଅଛି। ମେ ବି ଇନେ ବହୁତ ଲୋକର କାଣା ହଉଛେ, ବହୁତ ଲୋକର ଏନ୍ତା ବି ଦିଶୁଛେ ଯେ ବହୁତ ମୋର ଭିଉଅର୍ସ ମାନଙ୍କର ଭିତରେ ଦୁଇ ଜଣଙ୍କର ମେଣ୍ଟାଲିଟି ଅଲଗା ଅଲଗା। ତାମାନେ ଜଣେ ଭଲ ପାଇବା ଉପରେ ଫୋକସ୍ କଲା ବେଳକୁ ଜଣେ ଫିଜିକାଲି ଉପରେ ବେଶୀ ଫୋକସ୍ କଲେ, ଯେନ୍ଟା କି ଦୁଇ ଜଣଙ୍କର ଭିତରେ କିଛି ନା କିଛି ଆର୍ଗୁମେଣ୍ଟ ହେଲା, କିଛି ନା କିଛି ତାରମାନେ କଡ଼ା କଥା କୁହାକୁହି ହେଲ, ଟିକେ ପାଟିତୁଣ୍ଡ ହେଲ, ଯେନ୍ଟା କି ଦୁଇ ଜଣ ଅଲଗା ହେଇଗଲ। କିନ୍ତୁ ବର୍ତ୍ତମାନ ତମର ପାର୍ଟନର ସେହି ଜିନିଷକେ ରିଏଲାଇଜ କରୁଛନ୍, ଯଦି ହେତ୍କି ବେଲେ ମୁଇଁ ତମର କଥା ବୁଝିଥାଇତି କି ହେତ୍କି ବେଲେ ଯଦି ତମର କଥାକେ ମୁଁ ବୁଝିପାରିଥିତି କି ହେତ୍କି ବେଲେ ତମକେ ବୁଝିପାରିଥିତି ବେଲେ ଇ ଜିନିଷ ଆମର ଦୁଇ ଲୋକର ଭିତରେ ତାରମାନେ ଏତ୍କି ମିସ୍ଅଣ୍ଡରଷ୍ଟାଣ୍ଡିଂ ନେଇ ହେଇଥିତା ଆର୍ ଆଜି ମତେ ଏକଲା ହେବାକେ ନେଇ ପଡ଼ିଥିତା, ତମକେ ଛାଡ଼ି କରି ରହିବାକେ ନେଇ ପଡ଼ିଥିତା। ଏନ୍ତା ରିଏଲାଇଜେସନ ଆସୁଛେ ତାଙ୍କର ମନରେ। ଦେଖମା ଆଗକେ ସେ ତମନିକେ କଲ୍ ମେସେଜ କରୁଛନ୍ କି ନାଇଁ। ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ଯେନ୍ମାନେ ବି ଦେଖୁଛନ୍, ତାଙ୍କର ପାର୍ଟନର ତାଙ୍କର ଆଡ଼କେ କଲ୍ ମେସେଜ କରୁଛନ୍ କି ନାଇଁ। ଦେଖ, ଏବେ ବି ଏନ୍ତା ଲାଗୁଛେ ଯେ ତାଙ୍କର ଯେନ୍ ଅଛେ ନା, ଇଗୋ ଟିକେ ଅଛେ ଯେନ୍ତା ହେଲେ ତାଙ୍କର ଭିତରେ, ସେ ଚାହୁଁଛନ୍ କାଣା ତମେ କଲ୍ କର ବୋଲିକରି, ହେଲା। କାଏଁ କି ତାଙ୍କେ ଏନେ ଲାଗୁଛେ ଯେ ତମନିକେ ଗଲେ ତମେ କାଣା କରୁଛ, ତମର ହିସାବରେ ତାଙ୍କେ ରଖିଦଉଛ, ତମର ତାମାନେ ଯାହା କହିବ ସେଟା ମାନବାକେ ପଡୁଛେ। ତମେ ତାଙ୍କର କଥା ବୁଝୁନି, ତାଙ୍କର କହିଲା କଥାକେ ଏକ ତ ବୁଝୁନି, ନହେଲେ ତ ସେ ଯେନ୍ଟା ଚାହୁଁଛନ୍ ସେଥିରେ ତମେ ସମର୍ଥନ ନାଇଁ ଦେବା, ରାଜି ନାଇଁ ହେବା, ହେନ୍ତି ବୋଲିକରି ସେ ଭାବୁଛନ୍। ଆର୍ ସେ ଚାହୁଁଛନ୍ ଯେ ତାଙ୍କେ ଆକ୍ସନଟା ନାଇଁ ନି କରି ତମର ଆଡୁ ଆକ୍ସନ ଆସୁ ବୋଲିକରି ସେନ୍ତା କିଛି ସେ ଭାବୁଛନ୍। ଦେଖ, ଇ କାର୍ଡ ଏକା ଆସୁଛେ। କିନ୍ତୁ ବହୁତ ଜଲ୍ଦି ଏନ୍ତା ଲାଗୁଛେ ତମର ମ୍ୟାନିଫେଷ୍ଟ, ତମେ ଯଦି ମ୍ୟାନିଫେଷ୍ଟ କରୁଛ, ପ୍ରଭୁଙ୍କୁ ଯାହା ବି କହୁଛ ସେଟା ପୁରା ହେବା। ଦୁଇ ଜଣଙ୍କର ଭିତରେ ନିଶ୍ଚିତ ଭାବରେ ଗୋଟେ ନ୍ୟୁ ବିଗିନିଂ, ଫ୍ରେଶ ଷ୍ଟାର୍ଟ ହେବା। ଆଉ ଗୋଟେ ଜିନିଷ, ତମେ କାଣା କର, ତମର ଉପରେ ଫୋକସ୍ କର। ତମେ ସେ ବର୍ତ୍ତମାନ ତମରନୁ ଦୂରେ ରହିଲେ ବି ତମେ ଯଦି ତମର ଏନର୍ଜି ତମେ ତାଙ୍କର ଆଡ଼େ ସେଣ୍ଡ ନାଇଁ କରବ, ତାଙ୍କର କଥା ଟିକେ ବହୁତ ନାଇଁ ଭାବବ ବେଲେ କାଣା ହେବା, ସେ ଛଟପଟ ହେବେ ଆର୍ ତମର ନିକେ ସିଓର ଆସିବେ, ହେଲା। ତମର ସାଙ୍ଗେ କଥା ହେବାର୍ ଲାଗି ଚାହିଁବେ, କାଏଁ କି ସେ ତମକେ ଛାଡ଼ି କରି ଅଲଗା ଆଡ଼େ ବି କଥା ହଉଛନ୍, ଅଲଗା ଆଡ଼େ ବି ବୁଲୁଛନ୍, କିନ୍ତୁ ତମକେ ସେ କାଁ କରୁଛନ୍, ଭୁଲି ନାଇଁ ପାରବାର୍। ଯେହେତୁ ତମର ଭଲ ପାଇବା, ତମେ ବୋଧେ ଇ ଜାଗାରେ ପଇସା ପତର ବି ତାଙ୍କେ ବହୁତ ସାହାଯ୍ୟ କରିଛ ହେନ୍ତା ଲାଗୁଛେ, ଯେନ୍ଟା କି ନାଇଁ ତମରନୁ ପାଇଛନ୍, ସେ ଜିନିଷଟା ଏବେ ବି ତାଙ୍କର ମନରେ ଅଛି। ସେ ଭଲ ପାଇବା ସେ ଭୁଲି ନାଇଁ ପାରବାର୍। ହେଥିର୍ ଲାଗି ସେ କାଣା ହଉଛେ କି ଅଲଗା ଆଡ଼େ ଏବେ ଦେଖ, ଗୁଟେ ଜଣ ଗୁଟେ ଜିନିଷକେ ଟେଷ୍ଟ କରିଛେ, ମାନେ ଗୋଟେ ଚକୋଲେଟ ଧରିନିଅ, ସେ ଚକୋଲେଟଟା ତମକୁ ଯଦି ଭଲ ଲାଗବା, ଅଲଗା କେତେ 50 ଚକୋଲେଟ ଦେଲେ ବି ତମକୁ ଭଲ ନାଇଁ ଲାଗେ, ସେମିତି କଥା। ବେଲେ ଜଣଙ୍କର ଭଲ ପାଇବାଟା ଗୁଟେ ମନ ଭିତରେ ଥିଲେ ବି ସେ କିନ୍ତୁ ଟ୍ରାଏ କରୁଛନ୍, ତମର ପାର୍ଟନର ଟ୍ରାଏ କରୁଛନ୍ ଅଲଗା ଲୋକ, ତାର ମାନେ ତମର ଭଲିଆ ଲୋକ ଗୋଟେ ପାଇବି କାଁ ବୋଲିକରି ସେ ଟ୍ରାଏ କରୁଛନ୍ ଖୋଜା ଖୋଜି। କିନ୍ତୁ ତମେ ବର୍ତ୍ତମାନ କାଣା କର, ତମର ଉପରେ ଫୋକସ୍ ହେଇଯାଅ। ତମର ଭଲ ପାଇବାଟା ଅଛି, ତମେ ମ୍ୟାନିଫେଷ୍ଟ କର, କିନ୍ତୁ ତମେ ଫୋକସ୍ ହେଇଯାଅ ତମର ଉପରେ। ତମେ କେନ୍ତା କରି ମନି ଅର୍ଣ୍ଣିଂ କରବ ସେତାର ଉପରେ ଯଦି ଫୋକସ୍ ହେଇଗଲ, ଅଟୋମେଟିକଲି ତାଙ୍କର କଲ୍ ମେସେଜ ତମର ଆଡ଼କେ ଆସବା ହିଁ ଆସବା। କାହିଁକି ସେ ଇ ଜାଗାରେ ଦେଖ, ମୁଇଁ ଯଦି ନେଇ କରେ ବେଲେ ତମେ କରବ ବୋଲି ସେ ନିଜେ ନିଶ୍ଚିତ ଭାବରେ ଏଇ ଜାଗାରେ ଭାବୁଛନ୍। ଯଦି ମୋର କଲ୍ ମେସେଜ ନେଇଗଲା ବେଲେ ସେ କେତେ ଦିନ ଚୁପ୍ ପଡ଼ବେ, ବାଧ୍ୟ ହେଇକରି ମୋନିକି କଲ୍ ମେସେଜ କରବେ ବୋଲିକରି। ହେଥିଲାଗି ତମେ ତମର ଉପରେ ଫୋକସ୍ ହୁଅ, ସେ ତାଙ୍କର ଆଡ଼ୁ କଲ୍ ମେସେଜ ସିଓର କରବେ, ହେଲା। ଆର୍ ଏଇ ଜାଗାରେ ତମେ ଦରକାର ପଡ଼ିଲେ ଯେନ୍ ମାନକେ ଜରୁରତ ଅଛେ ପଇସାର, ଏବେ ଜଣେ ତମନିକେ ମାଗି ଆସିଲା, ଖାଇବାର୍ ଲାଗି ମାଗି ଆସିଲା କି ତମର ପାଖେ କିଛି ନା କିଛି, ତମେ ବସ୍ରେ ଯାଉଛ, ଟ୍ରାଭେଲ୍ କରୁଛ, କେନାଡ଼େ ଯାଇଛ ସପିଂ କରି, କାହାକେ ଗୋଟେ ଦେଖିଲ, ଛୋଟ ଛୁଆ ହେଲା କି କିଛି ବୁଢ଼ା ବୁଢ଼ୀ ଲୋକ ହେଲେ, ସେମାନଙ୍କର ପାଖେ କିଛି ଗୋଟେ ନାଇଁନ, ସେମାନେ ଖାଇବାର୍ ଲାଗି ମାଗୁଛନ୍ ବେଲେ ତାଙ୍କେ ତମେ ଆଭଏଡ଼ ନାଇଁ କର, କିଛି ନା କିଛି ଦାନ କର। ଏ ଜାଗାରେ ତମେ ଯେତିକି ଯାହା ଦେବ, ରିଟର୍ନ ସେଟା ତମର ନିକେ ମଲ୍ଟିପ୍ଲାଏ ହେଇକରି ହିଁ ଆସବା। ହେଥିର୍ଲାଗି ଇ ଜାଗାରେ ୟୁନିଭର୍ସ ବୋଲୁଛନ୍, ତମେ ନିଶ୍ଚିତ ଭାବରେ ତମେ ଯାହା ଦେଇଛ ପାଇବ ସିଓର। ହେଥିର୍ଲାଗି ପାର୍ଟନର ବର୍ତ୍ତମାନ ଭାବୁଛନ୍ ତମର ଏଠି ଆକ୍ସନ୍ ନେବା ଲାଗି, କିନ୍ତୁ ସେ ଆକ୍ସନ୍ ତମେ ଯଦି ନେଇଯିବ, ସେ ତମ ନିକେ କଲ୍ ନାଇଁ କରନ୍। ହେଥିର୍ଲାଗି ତମେ ତମର ଉପରେ ଫୋକସ୍ ରହ, ତମର କାମ ଉପରେ ଫୋକସ୍ କର, ସେ ତମ ନିକେ ନିଶ୍ଚିତ ଭାବରେ କଲ୍ ମେସେଜ କରିବେ। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।